କରଣ ସାର୍, ଆପଣ ଯାହା ଚାହୁଁଥିଲେ ଏବେ ସେଇଆ ହିଁ ହବ। ନୀଲ ଡାଉନ୍ ହେଇକି ଯଦି ଭୁଲ ମାଗିଦେଲେ ସବୁ କିଛି ଠିକ୍ ହେଇଯିବ, ତାହେଲେ ପ୍ରଥମେ ମୁଁ ନୀଲ ଡାଉନ୍ ହେଇକି ଭୁଲ ମାଗିବି।
ନା ତିତଲୀ, ତମେ ଜମା ବି ସେମିତି କରନି ପ୍ଲିଜ୍। ତିତଲୀ, ମତେ ଟିକେ କହିବା ପାଇଁ ଦିଅ। ଏ କଥା କେବେ ବି ଏତେ ଆଗକୁ ବଢ଼ିନଥାନ୍ତା ମାନସି, ଯଦି ତମେ ମୋ କଥା ଶୁଣିଥାନ୍ତ। ମୁଁ ଜାଣିନି ତମେ ମୋତେ କାହିଁକି ଦୋଷୀ ସାବ୍ୟସ୍ତ କରିବା ପାଇଁ ଲାଗି ପଡ଼ିଛ। ତମେ ବେଶ ଭଲ ଭାବରେ ଜାଣିଛ ଯେ ମୁଁ କିଛି ବି କରିନି। ଯାହା କରିଛ ଫୋର୍ସଫୁଲି ତମେ ହିଁ କରିଛ। ଇଏ ଗୋଟେ ଝିଅର ଇଜ୍ଜତର କଥା। ସେଇଥିପାଇଁ, କେବଳ ସେଇଥିପାଇଁ ଏକଥାକୁ ବଡ଼ କରି ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହିଁଲିନି, କିନ୍ତୁ ଆଉ ନୁହେଁ।
ଯାହା କହିବା କଥା ଜୋରରେ କୁହ, ଆମେ ବି ତ ଟିକେ ଶୁଣୁ ତମ ଭିତରେ କି ପ୍ରାଇଭେଟ କଥାବାର୍ତ୍ତା ଚାଲିଛି।
ଏ ଦେଖ, ଏଇଟା ହେଉଛି ସେଇ ମେସେଜ ଯୋଉଟା ତିତଲିଙ୍କ ମୋବାଇଲରୁ ମୋ ପାଖକୁ ଆସିଥିଲା, ଆଉ ଯୋଉଥିପାଇଁ ମୁଁ ଏଠିକି ଆସିଥିଲି।
ମୋ ଫୋନ୍ରୁ ଆପଣଙ୍କୁ ମେସେଜ? ମୁଁ ତ ଆପଣଙ୍କୁ ସେମିତି କିଛି ମେସେଜ କରିନି।
ମୁଁ ଘରକୁ ଯିବା ପାଇଁ ଏୟାରପୋର୍ଟ ବାହାରି ସାରିଥିଲି। ସେଇ ସମୟରେ ତମ ମୋବାଇଲରୁ ମେସେଜ ଆସିଲା ଯେ ତମ ଦେହ ଭଲ ନାହିଁ। ଖାଲି ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଆରେ ସତରେ ତ, ଅର୍ଜୁନ ସାର୍ଙ୍କୁ ଭାଉଜ ତମ ଫୋନରୁ ତ କେତେ ଗୁଡ଼େ ମେସେଜ ଯାଇଛି।
ହେଲେ ମୋ ଫୋନ୍ରୁ ତ ସବୁ କିଛି ଡିଲିଟ୍ ହେଇଯାଇଛି।
ସାର୍, ମତେ ଲାଗୁଛି ତିତଲୀ କିଛି ନା କିଛି ଗୋଟେ ଗେମ୍ ଖେଳୁଛି। ସେ ମତେ ବଦନାମ କରିବାକୁ ଚେଷ୍ଟା କରୁଛି। ଯଦି ଏ କାମ ତା ସ୍ୱାମୀ କରିନି, ତାହେଲେ ସେ କରିଥିବ।
କିନ୍ତୁ ମୁଁ ତ ଅର୍ଜୁନ ବାବୁଙ୍କୁ କିଛି ବି ମେସେଜ କରିନି।
କ'ଣ ମୁଁ କରିଛି?
କିଏ କରିଛି ଆଉ କାହିଁକି କରିଛି ସେ ସବୁ ଜଣା ପଡ଼ିଯିବ ସାର୍। ମୁଁ କିନ୍ତୁ କହିବି, ଏ ମେସେଜ ଯେତେବେଳେ ଅର୍ଜୁନ ମହାନ୍ତିଙ୍କ ଫୋନ୍କୁ ଯାଇଛି, ମୁଁ ସେ ସମୟରେ ନିଜେ ଅଟି ତିତଲିଙ୍କ ସହିତ କ୍ୟାଣ୍ଟିନ୍ରେ ଥିଲି ଆଉ ତାଙ୍କ ଫୋନ୍ ଚାର୍ଜରେ ବସିଯାଇଥିଲା। ଏବେ ଏ କଥା କ୍ଲିଅର କି ଏ ମେସେଜ ତିତଲୀ କରିନାହାନ୍ତି, ଆଉ ଯିଏ କରିଛି ତାକୁ ଜାଣିବା ପାଇଁ ହେଲେ ଆମକୁ CCTV footage ଦେଖିବାକୁ ପଡ଼ିବ, ଆଉ ତା ପାଇଁ ମୋତେ ଆପଣଙ୍କର ପରମିସନ୍ ଦରକାର ସାର୍। ମୁଁ CCTV footage check କରିପାରିବି?
ଓକେ, ଠିକ୍ ଅଛି, ତମେ ଚେକ୍ କରିପାର। ଗୋଟେ ମାନସେ, ଯଦି ତମେ ଏସବୁ ଜାଣିଶୁଣି କରିଛ, ତାହେଲେ କଥାଟା ବିଗିଡ଼ି ଆଗରୁ ସତ କଥା ମାନିଯାଅ। କାହିଁକି ନା ତମ ପାଇଁ ଆଜି ମୋ ରେପୁଟେସନରେ ଦାଗ ଲାଗିବାକୁ ଯାଉଛି। Damn it.
ଆରେ, କୁଆଡ଼େ ବାହାରିଲ? କୁଆଡ଼େ ଯାଉଛ କି?
ପୋଲିସ ଷ୍ଟେସନ ଯାଉଛି।
ମୋ ଗହଣା ସବୁ ଚୋରି ହେଇଯାଇଛି ନା, ସେଥିପାଇଁକା କମ୍ପ୍ଲେନ୍ ଲେଖିବାକୁ ଯାଉଛି।
ଆରେ, ତମେ କ'ଣ ଗହଣା ଚୋରି କେସ୍ରେ ମୋତେ ଫସେଇବାକୁ ଚାହୁଁଛ ନା କ'ଣ? ଫସେଇକି ଆରେଷ୍ଟ କରିବାକୁ ଚାହୁଁଛ? ଏଇ ଦେଖ।
ତମେ?
ହଁ, ମୁଁ।
ହେଲେ ମୁଁ ତ ଏ ଗହଣା ମାଙ୍କ ରୁମରେ ରଖିଥିଲି ନା।
ମୁଁ ବା ଜାଣିଛି ତମେ କେବେ ବି ସୁଧୁରିବନି। ଆଗରୁ ଯେଉଁ ମୂର୍ଖ ଥିଲ, ଏବେ ସେଇ ମୂର୍ଖ ଅଛ, ଆଉ ଜୀବନ ସାରା ସେଇ ମୂର୍ଖ ହେଇକି ରହିବ। ଥରେ ଭାବ, ଏ ଗହଣା ତକ ଯଦି ମାଆଙ୍କ ରୁମ୍ରୁ ମିଳିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତମେ ଶେଷରେ ୟା ତା କଥାରେ ପଡ଼ିକି ମୋ ମାଆଙ୍କୁ ଫସେଇବାକୁ ଚେଷ୍ଟା କରୁଥିଲ। ଶୁଣ ନିଶା, ତମ ସେଟା ମୁଣ୍ଡ ନା ଗୋବର ଗାଡ଼ିଆ? ଆଁ, ଥରେ ଭାବ, ଭଲ କି ଭାବ। ଯଦି ଏ ଗହଣା ମାଆଙ୍କର ହେଇନଥାନ୍ତା ଆଉ ମାଇଁକୁ ମା ରୁମ୍ରୁ ଏସବୁ ମିଳିଥାନ୍ତା, ଥରେ ଭାବିଛ ମାଇଁ ମାଆଙ୍କ ସହିତ ଆମର ଅବସ୍ଥା କ'ଣ କରିଥାନ୍ତେ? ଏତେବେଳକୁ ଆମକୁ ମାଇଁ ଗଳା ଧକ୍କା ଦେଇ ଘରୁ ବିଦା କରିସାରନ୍ତେଣି। ଆମେ ବେଡ଼ିଂ ପତ୍ର ଧରିକି ଇଆଡ଼େ ସିଆଡ଼େ ବୁଲୁଥାନ୍ତେ। ଆରେ, ଭଗବାନଙ୍କୁ ଥରେ ଧନ୍ୟବାଦ ଦିଅ ନିଶା, ଏସବୁ ଗହଣା ତମେ ଲୁଚେଇବା ବେଳେ ମୁଁ ଦେଖିଦେଇଥିଲି ଆଉ ମୁଁ ଭଲ ଭାବରେ ବୁଝି ସାରିଥିଲି ତମେ କାହା ନା କାହା କଥାରେ ପଡ଼ିକି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ। ତମେ କେମିତି ବୁଝିପାରୁନ ନିଶା? ଯୋଉ ଡାଳରେ ବସୁଛ ସେଇ ଡାଳକୁ ହାଣୁଛ।
ଆଉ ମୁଁ ତମକୁ କେତେ ଥର କହିବି କହିଲ, ମୁଁ ସେ ଗଛରେ ଚଢିବା ଛାଡ଼ି ଦେଇଛି। ତମେ ମା ପୁଅ ଦି ଜଣ ଯାକ କାହିଁକି ମତେ ବାର ବାର ସେ ଡାଳରେ ବସିବା କଥା କହୁଛ କହିଲ? ମୁଁ ଆକୁ ନେଇକି ଯାଉଛି, ମାଙ୍କୁ ସରପ୍ରାଇଜ ଦେବି।
ଛାଡ଼, ଛାଡ଼, ଛାଡ଼। ଶୁଣ ନିଶା, ଏ ଗହଣା କଥା ସମ୍ପୂର୍ଣ୍ଣ ମୁଣ୍ଡରୁ କାଢ଼ିଦିଅ ତମେ। ଏଇ ଗହଣା ହେଉଛି ଆମ ଧନୀ ହବାର ଟିକେଟ୍। ୟାକୁ ମୁଁ ଏମିତି ଛାଡ଼ି ଦେଇପାରିବିନି, ବୁଝିଲ?
ତମେ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ତମେ କ'ଣ କହୁଛ, ଆମେ ଏ ଗହଣାକୁ ବିକ୍ରି କରିଦେବା?
ନା, ଇଏ ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା। ୟାକୁ ଥରେ ମାରିକି ଖାଇଦେଲେ ତ ଖେଳ ସରିଗଲା।
ହେଇ, ଇଏ ତ ଗହଣା, ଇଏ ସୁନା ଅଣ୍ଡା କେମିତି ଦବ?
ହେ ଭଗବାନ, ମତେ ତମେ କାହା ସହିତ ଛନ୍ଦିଦେଲ? ୟା ମୁଣ୍ଡରେ ବୁଦ୍ଧି ବୋଲି ଟିକିଏ ବି ନାହିଁ, ଖାଲି ଗୋବର ଆଉ ଗୋବର।
କେଜାଣି ତମେ କ'ଣ କ'ଣ ସବୁ କହୁଛ, ମୋ ମୁଣ୍ଡରେ କିଛି ପଶୁନି।
ଆରେ ବୁଦ୍ଧୁ, ଏଇ ଗହଣା ତକକୁ ମାଇଁକୁ ଦେଖେଇକି ତାଙ୍କ ପାଖରୁ ଆମେ ପଇସା ଛାଣିପାରିବା।
ତମେ ଏଇଠି ରୁହ, ଆମେ ଦେଖିକି ଆସୁଛୁ।
ମୁଁ ଜାଣିଛି ତୁ ଅନୁକୁ ବହୁତ ଭଲ ପାଉଥିଲୁ, କିନ୍ତୁ ସିଏ ତତେ ଭଲ ପାଉନଥିଲା କରଣ। ମୁଁ ତତେ ସେ କଥା କେବେ ବି କହିବା ପାଇଁ ସାହସ କରିନି ସତ, କିନ୍ତୁ ସିଏ ତୋ ସହିତ ସମ୍ପର୍କରେ ଥାଇ ବି ବାକି ପୁଅଙ୍କ ସହିତ ଡେଟ୍ କରୁଥିଲା। ଥରେ ତ ସେ ଅନୁ ମୋତେ ବି ଫୋର୍ସ କରିଥିଲା।
ତୁ ସେ ବେକାର କଥା ଗୁଡ଼ା କହିବା ବନ୍ଦ କର ଅର୍ଜୁନ। ମୁଁ ଜାଣିଛି ମୋ ଅନୁକୁ, ସିଏ ମୋତେ ବହୁତ ଭଲ ପାଉଥିଲା। ଆଉ ତୁ ସେ ଫାଲତୁ କଥାବାର୍ତ୍ତା ନ କରି ସତଟା କହୁନୁ ଯେ ତୁ ତାକୁ ଭଲ ପାଉଥିଲୁ ବୋଲି, ତାକୁ ଚାହୁଁଥିଲୁ ବୋଲି। ଓହୋ, ଯେତେବେଳେ ସିଏ ତୋର ହବାକୁ ମନା କରିଦେଲା, ତାପରେ ତୁ ମୋର ବି ଭାଙ୍ଗିଦେଲୁ, ନାଇଁ?
ନା କରଣ, ଏସବୁ ସତ ନୁହେଁ। ମୁଁ ମୋ ଜୀବନରେ କେବେ କାହାରିକୁ ବି ଭଲ ପାଇନି। ମୁଁ ଯଦି ଭଲ ପାଉଥିଲି ତାହେଲେ କେବଳ ମୋ କ୍ୟାରିୟରକୁ, ମୋ ଜବ୍କୁ ଆଉ ମୋ ଏକାଡେମୀକୁ। ମୋ ପାଇଁ ଭଲ ପାଇବା ବାସ୍ ଏଇଆ ହିଁ ଥିଲା।
କିନ୍ତୁ ମୋ ପାଇଁ ମୋ ଅନୁ ମୋ ଭଲ ପାଇବା ଥିଲା, ଯାହାକୁ ତୁ ଦୂରେଇ ଦେଇଛୁ।
କରନ୍ତୁ ନା ଗୋଟେ ପାଗଳଟା। ସେ ଝିଅ ପାଇଁ ଆମ ଭିତରେ ଥିବା ଏତେ ବର୍ଷର ସମ୍ପର୍କକୁ ତୁ ଦାଉରେ ଲଗେଇଦେଲୁ। ଶେଷରେ ତୁ ମୋତେ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବାକୁ ବି ପଛେଇଲୁ। କେବେ ଥରେ ଯାଇ ତୁ ଦେଖ, ସେ ଅନୁ କାହାକୁ ନା କାହାକୁ ବାହା ହେଇ ତା ସୁଖ ସଂସାରରେ ଆନନ୍ଦରେ ଥିବ, ଆଉ ତୁ ତା ପାଇଁ ଏଠି ତ କ୍ୟାରିୟର ବର୍ବାଦ କରୁଛୁ। କେବେ ଯାଇ ଥରେ ଦେଖ। ଜାଣିଛୁ କରଣ, ତୁ ଆଜି ମୋତେ ଅପମାନିତ କରିବା ଚକ୍କରରେ ନିଜ ପ୍ରୋଟୋକଲ ବାହାରକୁ ବି ଚାଲିଗଲୁ। ତୁ ମୋତେ ଗୋଟେ କଥା କହ, ଯଦି ଏସବୁ ପାଇଁ କେହି ରିପୋର୍ଟ କରିଦିଏ ତାପରେ ତ ଅବସ୍ଥା କ'ଣ ହେବ ଟିକେ ଭାବିପାରୁଛୁ? ତୁ ତୋର ଏ ପୋଜିସନ୍ ହରେଇ ଦେବୁ କରଣ। ଏସବୁ କଥା ଛାଡ଼ କରଣ, ଅତୀତରେ ଯାହା କିଛି ବି ହେଇଥିଲା ସେସବୁକୁ ଭୁଲିଯା। ଆରେ ସେ ଅନୁ ତ ତତେ ଭୁଲି ତା ଲାଇଫରେ ଆଗକୁ ବଢ଼ିପାରିଲା କି ନାହିଁ, ତାହେଲେ ତୁ କାହିଁକି ନୁହେଁ?
ଅନୁ ତା ଲାଇଫରେ ଆଗକୁ ବଢ଼ିଲା କି ନ ବଢ଼ିଲା ସେ କଥା ତୁ କେମିତି ଜାଣିଲୁ? ତୁ ଜାଣିଛୁ ଗୋଟେ କଥା, ସେଦିନର ସେ ବଦନାମ ପରେ ସେ ଏଠୁ ଯାଇ ନିଜକୁ ସବୁଦିନ ପାଇଁ ଶେଷ କରିଦେଇଥିଲା। କଂଗ୍ରାଚୁଲେସନ୍ ଅର୍ଜୁନ ମହାନ୍ତି, ତମେ ଏକା ସାଙ୍ଗରେ ଦୁଇଟା ଜୀବନ ବର୍ବାଦ କରିଦେଲ। ଏବେ ତୁ ବୁଝିପାରିଲୁ ତ ମୁଁ ତୋତେ କାହିଁକି ଘୃଣା କରୁଛି ଆଉ କାହିଁକି ମୋ ମନରେ ତୋ ପ୍ରତି ଏତେ ବିତୃଷ୍ଣା ଭାବ ଆସୁଛି?
ଏବେ ଆପଣ କୁହନ୍ତୁ ସାର୍, କ'ଣ କରାଯିବ?
ସାର୍, ଏବେ ତାହେଲେ ଓଟି ମାନସୀ ନିଲ୍ ଡାଉନ୍ ହେଇ ସରି କହିବେ ତ?
ନା, ଏତେ ସହଜ ଦଣ୍ଡ ମୁଁ ତାଙ୍କୁ ଦେବିନି। ମୁଁ ଚାହୁଁଛି ତାଙ୍କୁ ଗୋଟେ ଏମିତି ପନିଶମେଣ୍ଟ ମିଳୁ ଯାହାପରେ ସେ ଆଉ କୋଉ ପୁଅର ଇମେଜ ଖରାପ କରିବା କଥା ଭାବିବେନି ବି।
ଛାଡ଼ ନା ତିତଲୀ, ତାଙ୍କୁ ତମେ କ୍ଷମା କରିଦିଅ।
କାହିଁକି ମ୍ୟାଡ଼ାମ୍? ଏବେ ଯେତେବେଳେ ଗୋଟେ ନାରୀର ଇଜ୍ଜତ ଉପରେ କଥା ଆସିଥିଲା ସେତେବେଳେ କେତେ ଜଣ ଅର୍ଜୁନ ବାବୁଙ୍କୁ ଛାଡ଼ିବା କଥା କହିଥିଲେ? ନାଇଁ ନା? ତାହେଲେ ଏବେ କାହିଁକି? କାହିଁ ନାରୀର ଇଜ୍ଜତଟା ଖାଲି ଇଜ୍ଜତ ଆଉ ପୁରୁଷର ଇଜ୍ଜତ ଇଜ୍ଜତ ନୁହେଁ? କିଏ ବି କେତେବେଳେ ଆସିବ ଆଉ ସେମାନଙ୍କ ଇଜ୍ଜତ ସହିତ ଖେଳିକି ତାଙ୍କୁ ସରି କହିକି ଚାଲିଯିବ, ବାସ୍ ହେଇଗଲା। କାହିଁକି? ଯେତେବେଳେ ଗୋଟେ ଝିଅର ଇଜ୍ଜତ କଥା ଆସୁଛି ସେତେବେଳେ ତ ସାରା ପୁରୁଷ ପୁଣି ତା ପକ୍ଷରେ ଠିଆ ହେଇକି ତା ପାଇଁ ଲଢୁଛନ୍ତି। ତାହେଲେ ଆମେ ଝିଅମାନେ କାହିଁକି ଗୋଟେ ପୁରୁଷର ପକ୍ଷରେ ଠିଆ ହେଇପାରିବାନି? କାହା କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତିତଲୀ ମହାନ୍ତି ଗୋଟେ ନାରୀ ହିସାବରେ ମୁଁ ଅର୍ଜୁନ ମହାନ୍ତିଙ୍କର ନ୍ୟାୟ ଚାହୁଁଛି।
ହଁ, ଆଉ ମୁଁ ବି ଅର୍ଜୁନ ସାର୍ଙ୍କ ପାଇଁ ନ୍ୟାୟ ଚାହେଁ। ଆଜି କେବଳ ତାଙ୍କ ସହିତ ଏସବୁ ହେଇଛି, ଆଉ କାଲିକା ଡେଟ୍ରେ ଏସବୁ ତ ମୋ ସହିତ ବି ହେଇପାରେ ନା। So I want justice sir.
Okay, ଠିକ୍ ଅଛି, ତାହେଲେ ସେୟା ହିଁ ହେବ। ଗୋଟେ ତିତଲୀ, ଆମକୁ କିଛି କରିବା ଆଗରୁ ତମ ହଜବେଣ୍ଡଙ୍କର କନସେଣ୍ଟ ଦରକାର। ତାଙ୍କ ବିନା କନସେଣ୍ଟରେ ଆମେ କିଛି କରିପାରିବୁନି।
ଯଦି ଏଇଟା ପ୍ରୋଟୋକଲ ତାହେଲେ ସେଇଆ ହିଁ ହବ। ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିଗଲା ଅର୍ଜୁନ ବାବୁ, ଆପଣ କିଛି ବି ଭୁଲ କରିନାହାନ୍ତି। ଆଉ ସମସ୍ତେ ଦେଖିଲେ ଆପଣଙ୍କୁ ସେ କେମିତି ଫସେଇଥିଲା, ଆଉ ସେ ସବୁ ଫୁଟେଜ କରଣ ସାର୍ ନିଜ ଆଖିରେ ଦେଖିଛନ୍ତି। ଏସବୁ ଆପଣ ନୁହନ୍ତି, ସେ ମାନସୀ ନିଜେ କରିଛି। ସେ ସବୁ କିଛି ପ୍ରପର ପ୍ଲାନ୍ କରିକି ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିଥିଲା।
ମିଷ୍ଟର ଅର୍ଜୁନ, ଏ କେସ୍କୁ ଆଗକୁ ନେବା ପାଇଁ ହେଲେ ଆମକୁ ଆପଣଙ୍କର ରିଟର୍ନ କନସେଣ୍ଟ ଦରକାର, ଯାହା ଅଭିଯୋଗରେ ଆମେ ମାନସୀକୁ ପୋଲିସକୁ ହ୍ୟାଣ୍ଡ ଓଭର କରିପାରିବୁ।
ନାଇଁ ମ୍ୟାମ୍, ମୁଁ କାହା ବିରୁଦ୍ଧରେ କିଛି ବି ଅଭିଯୋଗ କରିବା ପାଇଁ ଚାହୁଁନି। ବାସ୍ ମୁଁ ନିର୍ଦ୍ଦୋଷ ବୋଲି ଆପଣମାନେ ସମସ୍ତେ ଜାଣିଗଲେ ମୋ ପାଇଁ ସେତିକି ହିଁ କାଫି।
କିନ୍ତୁ ଅର୍ଜୁନ ବାବୁ।
ତିତଲୀ ପ୍ଲିଜ୍, ଏସବୁ ମ୍ୟାଟରକୁ ନେଇ ମୁଁ କିଛି ବି ଲିଗାଲ ପ୍ରୋସିଜିଓର ଚାହୁଁନି।
ହେଲେ କାହିଁକି?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ। ମୋ ନାଁରେ କିଛି ବି ଚାର୍ଜ ଲଗାନ୍ତୁନି। ଯଦି ମୋ ଉପରେ ଚାର୍ଜ ଲାଗେ ତାହେଲେ ମୋ ବାପା ମା ଏଇ ଦୁନିଆ ଆଗରେ ମୁଣ୍ଡ ଟେକି ଚାଲିପାରିବେନି, ସେମାନେ ଜି ଥାଉ ଥାଉ ମରିଯିବେ। ପ୍ଲିଜ, ମୋ ବାପା ମା ଦି ଜଣ ଯାକ IAS officer, ସେମାନେ ମତେ ନେଇକି ବହୁତ ସ୍ୱପ୍ନ ଦେଖିଛନ୍ତି। ଯଦି ସେମାନେ ଏଇ ବିଷୟରେ ମୋର ଜାଣିବେ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ସେମାନଙ୍କ ପାଇଁ ତାଙ୍କ ଇଜ୍ଜତ ସବୁ କିଛି, ଆଉ ସେମାନଙ୍କର ଯଦି କିଛି ହେଇଯାଏ ତାହେଲେ ମୋ ପାଇଁ ମରିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ପ୍ଲିଜ ମତେ ଏଇ ଥରକୁ କ୍ଷମା କରିଦିଅନ୍ତୁ।
ଡରନି, ଦେଖ ତମ ଉପରେ କିଛି ବି ଚାର୍ଜ ଲାଗିବନି। ମୁଁ ଜାଣିଛି ଉପହାସ ଆଉ ଅପମାନ ସହିବା କେତେ କଷ୍ଟ। ଦିନେ ମୁଁ ବି IAS officer ଥିଲି, କିନ୍ତୁ ଏବେ ଆଉ ନାହିଁ। କାରଣ କାହାର ଗୋଟେ ମିଛ ଅଭିଯୋଗ ମୋ ଠାରୁ ସବୁକିଛି ଛଡ଼ାଇ ନେଲା। ମୁଁ ଜାଣିଛି ତମେ ଭୁଲ, କିନ୍ତୁ ମୁଁ କଦାପି ଚାହିଁବିନି ଯେ ତମ ଭୁଲ ପାଇଁ ତମ ବାପା ମା କଷ୍ଟରେ ରୁହନ୍ତୁ, ତମ ଭାଗର ଦଣ୍ଡ ତମ ବାପା ମା ପାଆନ୍ତୁ ବୋଲି। ମୁଁ ଏସବୁ କରିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ। ତମକୁ ଏବେ ଏଇଠି ମୋତେ ପ୍ରମିସ୍ କରିବାକୁ ପଡ଼ିବ, ତମେ ଏମିତି କଦର୍ଯ୍ୟ କାମ ଆଉ କାହା ସହିତ କରିବନି। ଦେଖ, ନିଜ ବାପା ମାଙ୍କ କଥା ମନେ ପକାଇ ନିଜେ ପ୍ରମିସ୍ କରି କୁହ, ଏମିତି କାମ ଆଉ କେବେ ବି କରିବନି।
I promise, ମୁଁ କେବେ ବି କରିବିନି।
ଓକେ, ବ୍ୟସ୍ତ ହୁଅନି, ମୁଁ ସବୁକିଛି ସମ୍ଭାଳି ନେବି। କାହିଁକି ନା ସିଏ ମୋ ସହିତ ଯାହା କଲେ ମୁଁ ତାଙ୍କ ସହିତ ସେଇଆ କରିବା ପାଇଁ ଚାହୁଁନି।
ୱେଲ୍ ଡନ୍ ମାନସୀ, ବଢ଼ିଆ ସେ ହ୍ୟାଣ୍ଡେଲ୍ କରିଦେଲ।
ଏଇ ଦେଖ, ତିତଲିକୁ ଛାଡ଼ି ତା ସ୍ୱାମୀର ମନ ବୋଧେ ମାନସୀଠି ଲାଗିଲାଣି ନା କ'ଣ?
ହଁ ପରା, ନହେଲେ ମାନସୀ ଏତେ ସବୁ କଲା ପରେ ତା ପାଇଁ କ'ଣ ଏତେ ଆନ୍ତରିକତା ଆସିଥାନ୍ତା?
କଥା ଅଲରେଡି ବହୁତ ଆଗକୁ ବଢି ସାରିଛି ଅର୍ଜୁନ ବାବୁ, ଆପଣ ଏମିତି ତାକୁ କ୍ଷମା କରିପାରିବେନି।
ବାସ୍ ତିତଲୀ, କଥାକୁ ତମେ ହିଁ ଆଗକୁ ବଢ଼ଉଛ। ଆରେ ବାବା ପ୍ଲିଜ୍, ଏ କଥାକୁ ଏଇଠି ଛାଡ଼ିଦିଅ ନା, କାହିଁକି ଆଗକୁ ବଢ଼ଉଛ? ଏ କଥାକୁ ତମେ କାହିଁକି ଧରିକି ବସୁଛ?
ଅର୍ଜୁନ ବାବୁ ପ୍ଲିଜ, ଆପଣ ମୋ କଥାକୁ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି?
ଶୁଣ ତିତଲୀ, ଏ ମ୍ୟାଟର ମାନସୀ ଆଉ ମୋ ଭିତରର, ଆମେ ଦୁଇ ଜଣ ମିଶିକି ଡିସାଇଡ୍ କରୁଛୁ ଏ ମ୍ୟାଟରକୁ ଏଇଠି ସର୍ଟ ଆଉଟ୍ କରିବୁ ବୋଲି। ତେଣୁ ପ୍ଲିଜ୍ ତମେ ଆଉ କିଛି ବି ଟ୍ରବୁଲ୍ କ୍ରିଏଟ୍ କରନି। ତିତଲୀ, ମୁଁ ଜାଣିଛି ତମକୁ ମୋ କଥା ବହୁତ ଖରାପ ଲାଗିଥିବ, କିନ୍ତୁ ମୋତେ ବିଶ୍ୱାସ କର, ଏସବୁ ମୁଁ କେବଳ ତମ ପାଇଁ ହିଁ କରିଛି। ତମକୁ ଏଠି ରହିବାକୁ ପଡ଼ିବ। ଯଦି ତମେ ଏକଥାକୁ ବେଶୀ ବଡ଼ କରିଦେବ ତ ତାହେଲେ ତମେ ନେଗେଟିଭ୍ ଆଟମସ୍ଫିୟରରେ ବେଶୀ ଦିନ ରହିପାରିବନି। ଏଠି ରହିବାକୁ ହେଲେ ଟିକେ ସତର୍କ ହେବାକୁ ପଡ଼ିବ। କରଣ, ମୁଁ ତତେ ବି କିଛି କହିବା ପାଇଁ ଚାହୁଁଛି। ଆମେ ଦୁଇ ଜଣ କେବେ ବହୁତ ଭଲ ସାଙ୍ଗ ଥିଲେ। ସେ ପୁରୁଣା କଥାକୁ ଭୁଲି ଆମେ ଦୁଇ ଜଣ କ'ଣ ପୁଣି ଥରେ ସେଇଭଳିଆ ଭଲ ସାଙ୍ଗ ହେଇପାରିବାନି? Miss you my friend. ମୋତେ ଏବେ ଯିବାକୁ ପଡ଼ିବ।
ମୋତେ ଗେଟ୍ ଯାଏଁ ଛାଡ଼ିବାକୁ ଆସିବନି ତିତଲୀ?
ମ୍ୟାମ୍, ମୁଁ ଏବେ ବହୁତ ଥକି ଯାଇଛି। ପ୍ଲିଜ୍ ମୁଁ ଟିକେ ଶୋଇବାକୁ ଯାଇପାରିବି?
ତାହେଲେ ମୁଁ ଆସୁଛି।
ତିତଲୀ, ଆଟଲିଷ୍ଟ ଥରୁଟେ ତ ଅର୍ଜୁନ ବାବୁଙ୍କୁ ବାଏ କହିଦେଇକି ଆସ। ୟା ପରେ ତମ ଦି ଜଣଙ୍କର କେବେ ଦେଖା ହବ କିଏ ଜାଣେ। ଆଉ ଏମିତି ତମେ କାନ୍ଦି କାନ୍ଦିକି ଅର୍ଜୁନ ବାବୁକୁ ବିଦା କରିବ କି? ହଁ, ଚାଲ ଉଠ, ଯାଇକି ଦେଖା ତ କରିଦେଇକି ଆସ। ଆସ।
ନାଇଁ ମ୍ୟାଡ଼ାମ୍, ତିତଲୀ ଭାଉଜ ଯାହା କରିଛନ୍ତି ବିଲକୁଲ ଠିକ୍ କରିଛନ୍ତି। ତାଙ୍କ କଷ୍ଟକୁ ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ଆପଣ ଯାହା ବି କୁହନ୍ତୁ, ବଟ୍ ଅର୍ଜୁନ ସାର୍ ଆଜି ଯାହା ବି କଲେ ବିଲକୁଲ ଠିକ୍ କଲେନି। ତିତଲୀ ଭାଉଜ ତାଙ୍କ ଇଜ୍ଜତ ପାଇଁ ଏତେ ଲଢ଼ିଲେ, ହେଲେ ଅର୍ଜୁନ ସାର୍ ଶେଷରେ ସେ କ'ଣ କଲେ? ଗୋଟେ ବାଜେ ଝିଅ ମାନସୀର ଇଜ୍ଜତ ପାଇଁ ସେ ତିତଲୀ ଭାଉଜଙ୍କ ଇମୋସନ୍ ସହ ଖେଳିଲେ। ମୁଁ ତ କହୁଛି ତିତଲୀ ଭାଉଜ ଯାହା କରିଛନ୍ତି ବିଲକୁଲ ଠିକ୍ କରିଛନ୍ତି। I agri. ତାଙ୍କ ଜାଗାରେ ଯଦି ମୁଁ ବି ଥାନ୍ତି ନା, ମୁଁ ବି ଠିକ୍ ଏଇଆ ହିଁ କରିଥାନ୍ତି। ଆଉ ଏସବୁ ପାଇଁ ଅର୍ଜୁନ ସାର୍ଙ୍କୁ ମୁଁ କେବେ ବି କ୍ଷମା କରିନଥାନ୍ତି, କେବେ ବି ନୁହଁ।
ତମେ ମୋ ସହିତ ଆସ।